ଏଇ ଜାଗାଟାକୁ ସାଙ୍ଗମାନେ ଥରେ ଭଲସେ ଦେଖନ୍ତୁ, କେତେ ଗଭୀର ଆଉ କେତେ ବଡ଼ ଏରିଆ, କେତେ ପାଣି, ଟିକେ ଭଲସେ ଦେଖନ୍ତୁ। ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମାନେ ଆପଣମାନଙ୍କ ସହିତ ଗୋଟେ ନ୍ୟୁଜ୍ ସେୟାର କରିବାର ଥିଲା, ସେଇଥିପାଇଁ ଏତେ ସକାଳୁ ଭିଡ଼ିଓଟା ବନେଇଲି। ଆକ୍ଚୁଆଲି ଏ ଘଟଣାଟା କାଲିର, କିନ୍ତୁ ମୁଁ କାଲି ଭିଡ଼ିଓ କରିପାରିନାହିଁ। ଆପଣମାନେ ତ ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ନ୍ୟୁଜ୍ ଜାଣିପାରୁଥିବେ ଯେ ବାଲେଶ୍ୱରରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି। ମାନେ ଆମ ଏରିଆରେ ମୁଁ ପ୍ରତ୍ୟେକ ମାନେ ଯେଉଁ ବ୍ଲଗ୍ ଭିଡ଼ିଓ ବନାଏ, ମୋ ଘର ପାଖରେ ଗୋଟେ ପାହାଡ଼ ଦେଖାଏ ଆପଣମାନଙ୍କୁ। ଆପଣମାନେ ନିଶ୍ଚିତ ଦେଖିଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି। ତ ସେଇ ବ୍ଲଗ୍ଟା ଯେଉଁ ପାହାଡ଼ ଅଛି ସେ ବ୍ଲଗ୍ରେ, ସେ ପାହାଡ଼ଟା ଆକ୍ଚୁଆଲି ବ୍ଲୁ ଲେକ୍, ମାନେ ଆମର ଏପଟେ ଫେମସ୍ ଗୋଟେ ଟୁରିଷ୍ଟ ପ୍ଲେସ୍। ସମସ୍ତେ ଆସନ୍ତି, ଯେଉଁମାନେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଏକା ବୁଲିବା ପାଇଁ ଯାଆନ୍ତି, ତ ଏଇ ଜାଗାକୁ ସମସ୍ତେ ଆସନ୍ତି। ମୁଁ ମଧ୍ୟ ଯେତେବେଳେ ମୋର ପ୍ରି ୱେଡ଼ିଙ୍ଗ ସୁଟ୍ ହେଇଥିଲା, ଆମେ ବି ସେଇଠିକି ଯାଇଥିଲୁ। କିନ୍ତୁ ସେଟା ମାନେ ଏତେ ଖାଲୁଆ ଜାଗା, ଚାରିଆଡ଼େ ପାଣି ମାଡ଼ି ଯାଇଛି, ବହୁତ ଗଭୀର ସେ ଜାଗାଟା। ତ ସେ ଜାଗାରେ ନା କାଲି ଦୁଇ ଜଣ ପୁଅ ପିଲା ମାନେ ସେମାନେ ଗାଧୋଉଥିଲା ବେଳେ, କିଏ କହୁଛି ତ ରିଲ୍ସ କଲା ବେଳେ, କିଏ କହୁଛି ଫଟୋ ଉଠାଇଲା ବେଳେ, ସେମାନେ ସେଇଠି ବୁଡ଼ି ଅଲରେଡ଼ି ତାଙ୍କ ଜୀବନ ଚାଲିଯାଇଛି। ଭିଡ଼ିଓ କରିବାର ମାନେ ଏଇଆଟା ଯେ ସମସ୍ତେ ତ ଭିଡ଼ିଓ ବନେଇକି ଛାଡ଼ି ସାରିଲେଣି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯେତିକି ଆମ ଲୋକାଲ୍ ପିଲା ଅଛନ୍ତି ଯେଉଁମାନେ ବ୍ଲଗର୍। କିନ୍ତୁ ଆମେ ତ ଭିଡ଼ିଓ ବନଉଛେ ଆମ ଭ୍ୟୁଜ୍ ପାଇଁ, ଆମର ମାନେ ଅଡ଼ିଏନ୍ସ ଗେନ୍ ପାଇଁ। କିନ୍ତୁ ଯେଉଁ ବାପା ମାଆର ପିଲା ଦୁଇଟି ହରେଇ ବସିଛନ୍ତି, ଯେଉଁ ବାପା ମାଆ ମାନେ, ତାଙ୍କ ମନରେ କେମିତି ତାଙ୍କ କୋହଟାକୁ ଆମେ ରୋକିପାରିବା, କ'ଣ କରିବା? ମାନେ ଆକ୍ଚୁଆଲି ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, କାଲି ମୁଁ ଯାଇଥିଲି ସେ ସ୍ପଟ୍ ଉପରେ ଯେଉଁଠି ଏ ଜାଗାଟା ମାନେ ଏଇ ଘଟଣାଟା ଘଟିଯାଇଛି। କାଲି ମୁଁ ଯାଇଥିଲି, ସେ ବାପା ମାଆଙ୍କୁ ଦେଖିଲା ପୁରା ସେମାନେ ଯେଉଁ କୋହଭରା ମାନେ ଆଖିରେ କାନ୍ଦୁଛନ୍ତି, ତାଙ୍କୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ମାନେ ତାଙ୍କ ମନକୁ ବୁଝେଇ ହେଉନି। ସେମାନେ ଏତେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ପୁଅ ମାନେ ଆଉ ନାହାନ୍ତି ଏ ଦୁନିଆରେ। କାଲି 9ଟା ପାଖରୁ ଏ ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସେ ଦୁଇ ଜଣଙ୍କୁ ସେମାନେ କେହି ବି ପାଇନାହାନ୍ତି। କାରଣ ଲୋକମାନଙ୍କ କହିବା କଥା ଯେ ସେଇଟା ବହୁତ ଗଭୀର, ମାନେ ବହୁତ ତଳ ଭିତରେ ଅଛି ଆହୁରି ଜାଗା, ସେମାନେ ବହୁତ ତଳ ଭିତରକୁ ବି ପଶିଯାଇପାରନ୍ତି। କାଲି ଜଣାପଡ଼ିବ, କାରଣ ସେମାନେ ପାଣି ପିଇ ପିଇ ଫୁଲିଯିବେ। କାଲି ଜଣାପଡ଼ିବ, ସେମାନେ କାଲି ଭାସିବେ ନିଶ୍ଚିତ। ତ ପାଣି ଯେଉଁ ବୁଡ଼ାଳି ମାନେ ଥାଆନ୍ତି, ସେମାନେ ବି ଆସିଥିଲେ, ଯେଉଁ ଓଡ୍ରାଫ୍ ଟିମ୍ କୁହନ୍ତି, ତ ସେମାନେ ବି ଆସିଥିଲେ। ବହୁତ ଗଭୀର ପର୍ଯ୍ୟନ୍ତ ଗଲେ, ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ତଳେ ବହୁତ ଥଣ୍ଡା। ଯିଏ ପାଣି ଯେଉଁମାନେ ବୁଡ଼ିକି ବାହାର କରନ୍ତି ନା, ସିଏ ପଶିଥିଲେ ଭିତରକୁ, ତାଙ୍କ କହିବାର ମାନେ ଯେ ତଳେ ବହୁତ ଥଣ୍ଡା ଆଉ ମାନେ ଗୋଡ଼ ହାତ କ'ଣ ହେଇଯାଉଛି, ସେ କଥା କହିପାରୁନାହାନ୍ତି ଯିଏ ପାଣି ଭିତରୁ ପଶିଲେ। ଭଗବାନଙ୍କୁ ଏତିକି ଡାକୁଛି, ସେ ଦୁଇ ଜଣ ମିଳିଯାଆନ୍ତୁ। ସେମାନେ ତ ଆଉ ବଞ୍ଚି ନଥିବେ, କିନ୍ତୁ ତାଙ୍କ ଶରୀର ମିଳିଯାଉ। ସେମାନେ ତାଙ୍କ ବାପା ମା' ବହୁତ କାନ୍ଦୁଛନ୍ତି ସାଙ୍ଗମାନେ। ଜଣେ ଭଦ୍ରକରୁ, ଜଣେ ବାରିପଦାରୁ। ଆକ୍ଚୁଆଲି ତିନି ଜଣ ସାଙ୍ଗ ଥିଲେ, ଗୋଟେ ଆମ ବାଲେଶ୍ୱର ଇଣ୍ଡିଆ ପୁଅ ଆଉ ଦୁଇଟା ହେଉଛି ଭଦ୍ରକ ଆଉ ବାରିପଦା। ତାଙ୍କ କହିବା ଅନୁଯାୟୀ ସେମାନେ ବୁଲାବୁଲି କରିବା ପାଇଁ ଆସିଥିଲେ, ତ ଗାଧୋଉଥିଲେ, ଦୁଇ ଜଣ ବୁଡ଼ିଗଲେ। ମୋ କହିବାର ମାନେ, ଆପଣମାନେ ଯଦି ଜାଣିନାହାନ୍ତି, ଗୋଟେ ଅଜଣା ଜାଗାକୁ ଯାଉଛନ୍ତି, ସେଠି କେତେ ପାଣି, କେତେ ଗଭୀର ଆପଣ ଜାଣିନାହାନ୍ତି, ତା ଭିତରକୁ ଯିବା ଉଚିତ ନୁହେଁ। ଆପଣ ଯଦି ସେ ଏରିଆରେ ଲୋକ ହେଇଥିବେ, ତ ଆପଣ ନିଶ୍ଚିତ ଜାଣିଥିବେ କି ଏଇ ଜାଗାରେ ଏତିକି ପାଣି ଅଛି, ଏତିକି ଆମେ ପହଁରିକି ଉଠିପାରିବୁ କି ଆସିପାରିବୁ।
ମୁଁ ଏଇ ଜାଗାକୁ ନା 5 ବର୍ଷ ବାହା ହେଇକି ଆସିଲିଣି। ଏଇ 5 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ କେହି ନା କେହି ସେ ଜାଗାରେ ମରୁଛନ୍ତି। ମୋ ତରଫରୁ ସାଙ୍ଗମାନେ, ମୁଁ ଗୋଟେ ସାଧାରଣ ଜନତା, ମୋ ତରଫରୁ ମୁଁ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ସେଇ ଜାଗା ପାଇଁ କିଛି ଗୋଟେ ପଦକ୍ଷେପ ନିଆଯାଉ। ସେଟା ଡେଞ୍ଜର ଜୋନ୍ ବୋଲି ଅଲରେଡ଼ି ମାନେ ଡିକ୍ଲେୟାର ହେଇଛି, ତଥାପି ଛୁଆମାନେ ରିଲ୍ସ ନିଶାରେ, କିଛି ଭିଡ଼ିଓ ନିଶାରେ ସେଠି ଯାଇକି ନିଜର ପ୍ରାଣଟା ହରାଉଛନ୍ତି। ଗୋଟେ ବାପା ମା' 24-25 ବର୍ଷ ପର୍ଯ୍ୟନ୍ତ ବଢ଼େଇ ବୁଢ଼େଇ ଏତେ ବଡ଼ କଲେ, ତାପରେ ତାଙ୍କ ଆଖି ଆଗରେ ଯବାନ ପୁଅର ମୃତ ଶରୀର ଦେଖିକି କୌଣସି ବାପା ମା' ସହିପାରିବେନି। ତ ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗା ବିଷୟରେ ପୁରା ଜାଣନ୍ତୁ, ତା ବିଷୟରେ କେତିକି କ'ଣ ଅଛି, କେମିତି ସେଫ୍ଟି ନା ନାହିଁ ଆଗେ ଜାଣନ୍ତୁ, ତାପରେ ସେ ଜାଗାରେ ବୁଲନ୍ତୁ। ତ ଏଇଟା ଥିଲା ସାଙ୍ଗମାନେ ମୋର ଭିଡ଼ିଓ। ଦେଖନ୍ତୁ, ମୁଁ ସେ ସ୍ପଟ୍ ଉପରେ ଥିଲି, କେମିତି କ'ଣ ମାନେ ଜାଗାଟା ଦିନ ବେଳେ କେମିତି ଆଉ ରାତି ବେଳେ କେମିତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏଇଠି ସାଙ୍ଗମାନେ ରାତି ବେଳର, ପାଖାପାଖି ରାତି 10:30। କେତେ ଲୋକ ଦେଖନ୍ତୁ। ଦିନବେଳେ ତ ୟାଠୁ ବହୁତ, ଯେମିତି ରଥଯାତ୍ରାରେ ଲୋକ ଥାଆନ୍ତି ସେମିତି ଲୋକ ଥିଲେ। ଏଟା ରାତିରେ ବହୁତ ଲାଇଟ୍ ଦିଆହେଇଥିଲା, ରୋଡ଼ ସାଇଡ଼୍ ଯେହେତୁ ବହୁତ ସାରା ଲୋକ ଥିଲେ। ଆଉ ସେତେ ପର୍ଯ୍ୟନ୍ତ ବି ମାନେ ଖୋଜା ଚାଲିଛି ପାଣି ଭିତରେ। ତାଙ୍କ ବାପା ମା' ଯେଉଁ ପିଲା ଦୁଇଟି ପାଣିରେ ବୁଡ଼ି ଯାଇଛନ୍ତି ନା, ତାଙ୍କ ବାପା ମା' ପାଇଁ ଆମ ମାନେ ଏରିଆରେ ରହିବା ଖାଇବା ବ୍ୟବସ୍ଥା ମାନେ କରାହେଇଥିଲା, କାରଣ ସେମାନେ ରାତିରେ କୁଆଡ଼େ ଯିବେ। ଆକ୍ଚୁଆଲି ସାଙ୍ଗମାନେ, ଯେଉଁ ବର୍ଷା ହେଉଛି ତା ପାଇଁ ବି ପାଣି ଆହୁରି ଜୋର ଜୋର ବଢ଼ି ଚାଲିଛି। ଆଜି ତ ସକାଳ ପାଖରୁ ବର୍ଷା, କେମିତି କ'ଣ କରାଯିବ, ପିଲା ଦୁଇଟି ଶରୀର କେମିତି ମିଳିବ? ତା ବାପା ମା' ସାଙ୍ଗମାନେ ତା ମୁହଁକୁ ନା ଚାହିଁ ହେଉନି, ମାନେ ସେପଟେ ପୁରା ନିଶବ୍ଦ, ବାସ୍ ଆଖିରେ ଲୁହ ଝରି ଯାଉଛି ଆଉ ମାନେ ତାଙ୍କ ପାଟି ପୁରା ବନ୍ଦ, ନିଶବ୍ଦ। ବାସ୍ ମାନେ ଗୋଟେ ତାଙ୍କର ମାନେ ତାଙ୍କ ପୁଅ କେତେବେଳେ ମିଳିବ ଏଇ ଚିନ୍ତାରେ ସେମାନେ। ଏଇ ଯେଉଁ ଲୋକଟା ସାଙ୍ଗମାନେ, ଇଏ ପାଣି ବୁଡ଼ାଳି, ଇଏ ଭିତରକୁ ଅକ୍ସିଜେନ୍ ନେଇକି ମାନେ ଯିବ। ବହୁତ ଖାଲ ସାଙ୍ଗମାନେ, ମାନେ ମୁଁ ତ ଜାଣେନି ଏତେ, ମୁଁ ତ ନୂଆ ଆସିଲି ଏରିଆକୁ, କିନ୍ତୁ ମାନେ ଆମ ଘର ଲୋକଙ୍କ କହିବା ଅନୁଯାୟୀ ବି ନା ବହୁତ ଥଣ୍ଡା ସେ ପାଣି, ବହୁତ ଭିତରେ ବହୁତ ଗଭୀର। ସାଙ୍ଗମାନେ ଯିବ ଏବେ ଦେଖନ୍ତୁ। ବୁଡ଼ିଗଲା ସିଏ। ଭିତରକୁ ଭିତରକୁ ଯାଇକି ଦେଖିକି ଆସିବ। କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆ, ବହୁତ ମାନେ ପାଣି ପୁରା, ଯେହେତୁ ମାନେ ପାଣିଟା ଜମି ଜମି, ପଥର ଏରିଆ, ପାଣିଟା ଜମି ଜମି ପୁରା ନୀଳ ରଙ୍ଗ ପଡ଼ିଯାଇଛି। ପ୍ରତିବର୍ଷ କେହି ନା କେହି ଏଠି ସୁଇସାଇଡ଼୍ କରୁଛନ୍ତି, କିଏ କାହାକୁ ମାରିକି ପକାଇ ଦେଉଛି, ନହେଲେ ଏ ଫଟୋ ଭିଡ଼ିଓ ରିଲ୍ସ ପାଇଁ ଯାଇକି ପାଦ ଖସିଡ଼ି ଯାଉଛି। ବର୍ତ୍ତମାନ ଯେହେତୁ ମାନେ ପାହାଡ଼ିଆ ଜାଗା, ବର୍ଷା ହେଉଛି, ମାଟି ଧସକି ଯାଉଛି, ତ ଆମେ ଜାଣିନୁ ସେ ଜାଗାକୁ ଯିବା କ'ଣ ଦରକାର। ଅକାଳରେ ଦୁଇଟା ଲୋକଙ୍କ ଜୀବନ ଚାଲିଗଲା। ଯେ ପିଲାଟା ତାଙ୍କ ସହିତ ଥିଲା, ସିଏ କହିବାର ମାନେ ଯେ ସେମାନେ ତ ଜାଣନ୍ତିନି ଆମ ଏରିଆ, ଆମେ 3 ଜଣ ବୁଲାବୁଲି କରିବା ପାଇଁ ଆସିଥିଲୁ, ସେମାନେ କହିଲେ ଗାଧୋଇବେ ବୋଲି, ମୁଁ ଉପରେ ଥାଇକି ଭିଡ଼ିଓ ବନାଉଥିଲି, ହଠାତ୍ ଦୁଇ ଜଣ ଯାକ ବୁଡ଼ିଗଲେ। ଆଉ କିଛି ଲୋକ କହୁଛନ୍ତି ସେମାନେ ରିଲ୍ସ ବନାଉଥିଲେ ଆଉ ପଛେଇ ପଛେଇ ଯାଇକି ପାଣିରେ ବୁଡ଼ିଗଲେ। ସତ କ'ଣ ସାଙ୍ଗମାନେ ଏତେ ପର୍ଯ୍ୟନ୍ତ ଜଣାପଡ଼ୁନି, କିନ୍ତୁ ପିଲା ଦୁଇଟା ଆଉ ନାହାନ୍ତି, ତାଙ୍କ ଶରୀରଟା ମିଳିଯାଉ ବାସ୍। କାଲି ଜଣାପଡ଼ିବ ସେ ପିଲା ଦୁଇଟି କିଏ, କେମିତି। ବାସ୍। ବହୁତ ଲୋକ ସାଙ୍ଗମାନେ, ଏତେ ଲୋକ, ରାତି 10ଟା ପର୍ଯ୍ୟନ୍ତ ବି ଲୋକ ବହୁତ। ଦିନ 9ଟାରୁ ରାତି 10ଟା ବାଜିଯାଇଛି। ସବୁ ବ୍ଲଗର, ନ୍ୟୁଜ୍ ରିପୋର୍ଟର, ଏମିତି ବି ଆମର ଯେଉଁ ସମସ୍ତେ ନେତା ମନ୍ତ୍ରୀ ପ୍ରାୟତଃ ଆସିଥିଲେ ନୀଳଗିରି ଉପରେ। କ'ଣ ହେବ, ମନକୁ ସାନ୍ତ୍ୱନା ଦେଇକି ଯାଉଛନ୍ତି, କିନ୍ତୁ ସେମାନେ ତ ତାଙ୍କୁ ବଞ୍ଚେଇକି ଫେରେଇକି ଆଣିପାରିବେନି ନା। ଏଇଟା ଯଦି ଏମିତି ସାଙ୍ଗମାନେ ରହିବ, ତାହେଲେ ଏମିତି ପ୍ରତିବର୍ଷ କେହି ନା କେହି ଏମିତି ଜୀବନ ହରାଉଥିବେ। ଆ ପାଇଁ ନିହାତି କିଛି ନା କିଛି ବ୍ୟବସ୍ଥା କରାଯାଉ। ଦିନବେଳା ନା ସାଙ୍ଗମାନେ ବହୁତ ସୁନ୍ଦର ଦେଖାଯାଏ। ଏମିତି ଫଟୋ, ଭିଡ଼ିଓ, ରିଲ୍ସ ପାଇଁ ଏ ଜାଗାଟା ବହୁତ ଭଲ, କିନ୍ତୁ ସେଫ୍ଟି ନୁହେଁ। ସେଫ୍ଟି ତ ଟୋଟାଲି ନୁହେଁ। ଆ ପାଇଁ ବହୁତ ଦେଖି ଚାହିଁକି ସେ ଜାଗାକୁ ଯିବା କଥା। ଏମିତି ଯେତେବେଳେ ଭୋଜି ଟାଇମ୍ରେ ନା, ନ୍ୟୁ ଇୟର୍ ଟାଇମ୍ରେ ବହୁତ ଲୋକ ଫିଷ୍ଟ କରିବା ପାଇଁ ଯାଆନ୍ତି, ଭୋଜି କରିବା ପାଇଁ ଯାଆନ୍ତି, ବୁଲାବୁଲି। କିନ୍ତୁ ଦେଖି ଚାହିଁକି କାମ କଲେ ଠିକ୍। ଏମିତି ନ ଜାଣି ନ ଶୁଣି ପାଣି ଭିତରକୁ ଯିବା ଉଚିତ ନୁହେଁ। ସମସ୍ତଙ୍କ ମନରେ ସେ ଗୋଟେ ରାତି କେତେବେଳେ ପାହିବ ଆଉ ପିଲା ଦୁଇଟା ମିଳିଯାଆନ୍ତୁ।
ଏଫଏମ୍ କଲେଜରେ ପଢୁଥିଲା ନା?
ସେ ଲଗେଇଲା, ମୁଁ ଏଫଏମ୍ କଲେଜରେ ପଢ଼ିବି।
ମାନେ ଦିନବେଳା ବିଶ୍ୱାସ କରିବେନି ସାଙ୍ଗମାନେ, ତା ବାପା ମା' ମୁଣ୍ଡ କଚାଡ଼ି କଚାଡ଼ି କାନ୍ଦୁଥାନ୍ତି ଦିନବେଳା। ସେ ଲୋକଟା ସାଙ୍ଗମାନେ ଏତେ ପର୍ଯ୍ୟନ୍ତ ଫେରି ନାହିଁ, ପାଣି ଭିତରେ ବୁଡ଼ିକି ହିଁ ଅଛି।
ମୋ ପୁଅ ପା ସିଏ ଶୁଭ ପା, ମୋ ପୁଅ ପା, ଦି ଭାଇ ଦେଢ଼ଶୁରର ପୁଅ ସେ। ତାକୁ ତା ବାପ ସବୁ ମଣିଷ କରୁଛି ସାନା ପା। ଆଉ ମଣିଷ କରିକି ତାକୁ ସବୁ ବଢ଼େଇ ଚଢ଼େଇ ସବୁ ଚାକିରି ବାକିରି କଲେ, ସବୁ କରେଇଛି।
କେତେ ଲୋକ ଦେଖନ୍ତୁ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ପିଲା ଦୁଇଟି ଯେମିତି ମିଳିଯାଆନ୍ତୁ। ଆଉ ଦେଖନ୍ତୁ, ଲୋକଟା ପାଣିରୁ ମାନେ ବାହାରିକି ବର୍ତ୍ତମାନ ଆସିଲା। ସେ କହୁଛି ନା, ପାଣି ଭିତରେ ବହୁତ ଥଣ୍ଡା ଆଉ ବହୁତ ଖାଲ। ମାନେ ସେ କହୁଛି ଯେତେ ଭିତରକୁ ଭିତରକୁ ଯିବୁ, ଜଣାପଡ଼ୁଛି ଯେମିତି କିଏ ଗୋଟେ ପାଦ ଟାଣି ଟାଣି ଭିତରକୁ ନେଇଯାଉଛି। ମାନେ ବହୁତ ଖାଲ ତା ଭିତରେ, ବହୁତ ଥଣ୍ଡା। କିନ୍ତୁ ସେ ପାଇନାହିଁ, ପଳେଇ ଆସିଲା ବହୁତ ସମୟ ରହିଲା ପରେ। ଯାହା ବି ହଉ ସାଙ୍ଗମାନେ, କାଲି କେତେବେଳେ ରାତି ପାଇବ, ସେ ଦୁଇଟା ପିଲା ମିଳିଯାଆନ୍ତୁ। ଆଉ ଯଦି ପାରିବି ତ ମୋ ପାଇଁ ତ ଭିଡ଼ିଓ କରିବା ବହୁତ ଅସମ୍ଭବ, କିନ୍ତୁ ଚେଷ୍ଟା କରିବା ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ପିଲା ଦୁଇଟି ମିଳିଯାଆନ୍ତୁ, ତାଙ୍କ ବାପା ମାଆଙ୍କ ହାତକୁ ହସ୍ତାନ୍ତର କରିଦିଆଯାଉ। ଅକାରଣେ ବିଚରାଙ୍କ ଜୀବନ ଗଲା। ରହୁଛି ସାଙ୍ଗମାନେ, ଜୟ।